ଉଗ୍ରେଶ୍ବର ମହାଦେବଙ୍କ ବିଜେ ପ୍ରତିମା ଚୋରି। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ବଡ଼ ପଣ୍ଡୁସର ବିଜେ ଉଗ୍ରେଶ୍ବର ମହାଦେବଙ୍କ ମନ୍ଦିରରୁ ବିଳମ୍ବିତ ରାତିରେ ଚୋରି ହୋଇଛି। ଠାକୁରଙ୍କ ଅଷ୍ଟଧାତୁ ପ୍ରତିମା ସହ ହନୁମାନଙ୍କ ଅଷ୍ଟଧାତୁ ମୂର୍ତ୍ତି ଏବଂ 35 କେଜି ଓଜନର ଠାକୁରଙ୍କ ପିତ୍ତଳ ମୁଖା ଚୋରି ହୋଇଥିବା ଜଣାପଡ଼ିଛି। ରବିବାର ସକାଳୁ ମହାପାତ୍ର ମନ୍ଦିର ଖୋଲିବାକୁ ଯିବା ସମୟରେ ମନ୍ଦିର ତାଲା ଭାଙ୍ଗିଥିବାର ଦେଖିବାକୁ ପାଇଥିଲେ। ଭିତରକୁ ଯିବା ପରେ ବିଜେ ପ୍ରତିମା ନଥିବା ଦେଖିଥିଲେ। ଏନେଇ ଖବର ପ୍ରଚାରିତ ହେବା ପରେ ଗ୍ରାମବାସୀ ସେଠାରେ ରୁଣ୍ଡ ହୋଇ ପୋଲିସକୁ ଖବର ଦେଇଥିଲେ। ଇଟାମାଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ଉଗ୍ରେଶ୍ବର ମହାଦେବଙ୍କର ବିଜେ ପ୍ରତିମା ଚୋରି ହୋଇଛି। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ବଡ଼ ପଣ୍ଡୁସର ବିଜେ ଉଗ୍ରେଶ୍ବର ମହାଦେବଙ୍କ ମନ୍ଦିରରୁ ଏହି ଚୋରି ହୋଇଥିବା ଖବର ରହିଛି। ବିଳମ୍ବିତ ରାତିରେ ଚୋରି ହୋଇଯାଇଥିବା ଯାହା ସୂଚନା ରହୁଛି। ଠାକୁରଙ୍କର ଅଷ୍ଟଧାତୁ ପ୍ରତିମା ସହ ହନୁମାନଙ୍କର ମଧ୍ୟ ଅଷ୍ଟଧାତୁ ମୂର୍ତ୍ତି ଏବଂ 35 କେଜି ଓଜନର ଠାକୁରଙ୍କର ପିତ୍ତଳ ମୁଖା ଚୋରି ହୋଇଥିବା ସୂଚନା ରହୁଛି। ରବିବାର ସକାଳୁ ଯେତେବେଳେ କି ମହାପାତ୍ର ମନ୍ଦିର ଖୋଲିବାକୁ ଯିବା ସମୟରେ ସେ ଦେଖିଥିଲେ ମନ୍ଦିରର ତାଲା ଭାଙ୍ଗିଥିଲା। ଭିତରକୁ ପ୍ରବେଶ କରିବା ପରେ ବିଜେ ପ୍ରତିମା ନଥିବା ଦେଖିଥିଲେ। ଅଧିକ ସୂଚନା ଦେବା ପାଇଁ ବୈଦଭୂଷଣ ମହାପାତ୍ର ରହୁଛନ୍ତି ପ୍ରତିନିଧି। ବୈଦଭୂଷଣ, ପୋଲିସର ତଦନ୍ତ ଆରମ୍ଭ ନିହାତି ଭାବେ ହେଲାଣି। ପ୍ରାଥମିକ ତଦନ୍ତରୁ ଏଇ ଚୋରମାନେ କିଏ, କେତେ ଜଣ ଆସିଥିଲେ, କିଛି ବି ସୂଚନା ମିଳୁଛି?
ଦେଖନ୍ତୁ, ପୋଲିସ ତଦନ୍ତ ଆରମ୍ଭ କରିଛି। ଯେଭଳି ଭାବରେ ଆମେ କହୁଥିଲେ ଯେ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଚୋରି ହେଇଛି ଏବଂ ଦୁଇଟି ମୂର୍ତ୍ତି, ଗୋଟେ ହଉଛି ଉଗ୍ରେଶ୍ବର ମହାଦେବଙ୍କର ଯୋଉ ଚଳନ୍ତି ପ୍ରତିମା, ଆଉ ତା ସହିତ ଗୋଟେ ହନୁମାନଙ୍କର ମୂର୍ତ୍ତି ଚୋରି ହେଇଛି। ତା ସହିତ ଠାକୁରଙ୍କର ଗୋଟେ ମୁଖା ଚୋରି ହେଇଛି, ପିତ୍ତଳ ମୁଖା, ଯୋଉଟା କି ପାଖାପାଖି 35 କିଲୋ ରହିବ। ତ ମନ୍ଦିରର ଯିଏ ପୂଜକ ରହିଛନ୍ତି ତାଙ୍କ କହିବା ଅନୁସାରେ ସେ ରାତିରେ ବନ୍ଦ କରିକି ଯାଇଥିଲେ। ତେଣୁ ସକାଳୁ ଯେତେବେଳେ ଆସିଲେ ମନ୍ଦିର ଖୋଲିବା ପାଇଁ କବାଟ ଭଙ୍ଗା ଯାଇଥିବା ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଗାଁ ଲୋକଙ୍କୁ ଖବର ଦେଇଥିଲେ, ଗ୍ରାମବାସୀ ମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଆଖପାଖରେ ଯୋଉ ସିସିଟିଭି ରହିଛି ସେ ଗାଁରେ ତାକୁ ବର୍ତ୍ତମାନ ତଦାରଖ କରୁଛି ପୋଲିସ। ବର୍ତ୍ତମାନ କିଛି ସୂଚନା ଦେଇନାହିଁ, କାରଣ ଯେହେତୁ ଚୋରମାନଙ୍କୁ ଧରିବା ନିହାତି ଆବଶ୍ୟକ। ମନ୍ଦିର ଚୋରିରୁ ଯେହେତୁ ଏଇଟା ଗୋଟେ କିଛି ଦିନ ବ୍ୟବଧାନରେ ପୁଣି ମନ୍ଦିର ଚୋରି ହେଇଛି, ତେଣୁ ପୋଲିସ ସୂଚନା ଦେଉନାହିଁ କେତେ ଜଣ ଆସିଥିଲେ କଣ। କିନ୍ତୁ ଯାହା ପ୍ରାଥମିକ ଭାବେ ଆମେ ଯାହା ତଦାରଖ କରୁଥିଲୁ ଯେ ପାଖାପାଖି 3ରୁ 4 ଜଣ ଆସିଥିଲେ ଏବଂ ତାକୁ ଚୋରି କରି ନେଇଥିଲେ ଏବଂ ସିସିଟିଭିରୁ କିଛିଟା ପାଇଛି, ସୁରାଗ ପାଇଛି ପୋଲିସ ଏବଂ ଅତି ଶୀଘ୍ର ଧରିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଓକେ, ଧନ୍ୟବାଦ ବୈଦଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ବୈଦଭୂଷଣ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।